ରବିବାର 15 ତାରିଖ ଦିନ ମାନ୍ୟବର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ଜୟନ୍ତ କୁମାର ପାତ୍ର ଏବଂ ସୋମନାଥ ପୂଜାରୀଙ୍କ ଉପସ୍ଥିତିରେ ମେଦନାଠାରେ ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ ବିଜେପିର ସଦସ୍ୟତା ଅଭିଯାନ କରାଯାଇଛି। ଏହି ଅବସରରେ ଗୋବିନ୍ଦ ମାଝୀ, ରତନ କଲାର, ସାଧାରଣ ସମ୍ପାଦକ ଭୀମସେନ ଜେନା, ଦୀନବନ୍ଧୁ ମାଝୀ, ପାପଡ଼ାହାଣ୍ଡି ମଣ୍ଡଳ ସଭାପତି କ୍ଷେତ୍ରମୋହନ ପାତ୍ର, ହରି ପାଣିଗ୍ରାହୀ, ଜି ଭେଙ୍କଟ ରାଓ, ଭଗତ କଲାର, ଲକ୍ଷ୍ମୀ ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ସମସ୍ତଙ୍କୁ ବିଜେପିର ସଭ୍ୟ ହେବା ପାଇଁ ନିବେଦନ କରିବା ସହ ଫୋନ୍ ମାଧ୍ୟମରେ କିଭଳି ଜଣେ ସଭ୍ୟ ହୋଇପାରିବ ଏବଂ ଅନ୍ୟମାନଙ୍କୁ କିପରି ସଭ୍ୟ କରିପାରିବ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଅନେକ ବ୍ୟକ୍ତି ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାଳିତ ହୋଇଛି କରମା ପୂଜା। କରମା ପୂଜା ଭାଦ୍ରବ ମାସର ଏକାଦଶୀ ତିଥିରେ ପାଳନ ହୋଇଥାଏ। ବିଶେଷ କରି କୁଡ଼ୁମୀ ସମ୍ପ୍ରଦାୟର ଲୋକେ କରମା ପୂଜା କରୁଥିବା ଦେଖିବାକୁ ମିଳେ। କରମା ପୂଜାର କାହାଣୀ ଅନେକ ଲମ୍ବା, କିନ୍ତୁ ସଂକ୍ଷେପରେ କହିବାକୁ ଗଲେ ଦୁଇ ଭାଇଙ୍କ ମଧ୍ୟରୁ ଜଣେ ଭାଇ କରମା ଠାକୁରଙ୍କୁ ଅବମାନନା କରି ଦରିଦ୍ର ହୋଇଯାଇଥିଲେ, ଏମିତିକି ଖାଇବାକୁ ବି ପାଇନଥିଲେ। ଆଉ ଜଣେ ଭାଇ କରମା ଠାକୁରଙ୍କୁ ପୂଜା କରି ନିଜର ଦୁଃଖ କଷ୍ଟ ସବୁ ଦୂର ହୋଇଯାଇଥିଲା। ଏଣୁ ଏହାକୁ କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଆଜି ପର୍ଯ୍ୟନ୍ତ ପାଳନ କରିଆସୁଛନ୍ତି। ନିର୍ଜଳା ଉପାସ କରି କରମା ଗଛ ବା କଇମ ଗଛକୁ ପୂଜା କରି ତାହାର ଏକ ଡାଳକୁ ଆଣି ଅଗଣାରେ ପୋତି ପୂଜା ଅର୍ଚ୍ଚନା କରି କରମା ଠାକୁରଙ୍କ ନିକଟରେ ସୁଖ ଦୁଃଖ ଜଣାଇଥାନ୍ତି। ପୁଣି ହାତକୁ ହାତ ଛନ୍ଦି ପାଦକୁ ପାଦ ମିଶାଇ ରାତିସାରା ନାଚ ଗୀତରେ ମସଗୁଲ ହୋଇଥାନ୍ତି। ଯେଉଁଠି ଧନୀ ଗରିବ, ବଡ଼ ସାନ ତାରତମ୍ୟ ନ ରଖି ପାରମ୍ପରିକ ଝୁମର ଗୀତ ସାଙ୍ଗକୁ ମାଦଳ ତାଳେ ତାଳେ ନିଜକୁ ଝୁମେଇ ଦେଇଥାନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।